ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ସହର ମଧ୍ୟ ଭାଗରେ ଦିନକୁ ଦିନ ଗୋହତ୍ୟା ଓ ଗୋମାଂସ ଚାଲାଣ ବଢ଼ିବାରେ ଲାଗିଛି। ରବିବାର ଦିନ ରାଜଗାଙ୍ଗପୁର ପୋଲିସ ଦ୍ୱାରା ଗୋମାଂସ ଜବତ କରାଯାଇଥିବା ଜଣାପଡ଼ିଛି। ରବିବାର ଦିନ କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ପୋଲିସ ଇସଲାମ ଛକ ଆଜାଦ ଗଳିରେ ଚଢ଼ାଉ କରି ଗୋମାଂସ କଟାଯାଉଥିବାର ଜାଗାରୁ ମହମ୍ମଦ ଏହସାନ ଓ ମାର୍ଟିନ ଭେଗନାକୁ ସେଠାରୁ ଗିରଫ କରିବା ସହ ଗୋମାଂସ ଜବତ କରିଥିବା ଜଣାପଡ଼ିଛି। ଏ ବିଷୟରେ ଜଣାପଡ଼ିବା ପରେ ରାଜଗାଙ୍ଗପୁର ସହର ଜନକ ସାମ୍ବାଦିକ ସେଠାକୁ ଖବର ସଂଗ୍ରହ କରିବାକୁ ଯିବା ଫଳରେ ସେଠାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ତାଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଥିଲା। ଏଥିନେଇ ରାଜଗାଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଗୋହତ୍ୟା ଓ ଗୋମାଂସ ରପ୍ତାନୀ ଦୀର୍ଘ ବର୍ଷରୁ ହେଉଥିବା ନେଇ ସ୍ଥାନୀୟ ଲୋକଙ୍କ ମୁହଁରୁ ଅଭିଯୋଗ ହୋଇଆସୁଥିବା ବେଳେ ଏଭଳି ଏକ ହୀନ କାର୍ଯ୍ୟକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ସ୍ଥିତ ଛେଣ୍ଡ କଲୋନୀ ସଂଲଗ୍ନ କଳିଙ୍ଗ ବିହାର ଅଞ୍ଚଳରେ ଆମ ସମ୍ପର୍କ ପରିବାର ତରଫରୁ ଆୟୋଜିତ ହୋଇଥିଲା ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମକୁ ମାନ୍ୟବର ରାଉରକେଲା ବିଧାୟକ ଉଦ୍ଘାଟନ କରିବା ସହିତ ଅଳ୍ପ ଦିନ ମଧ୍ୟରେ ଆମ ସମ୍ପର୍କ ପରିବାର ତରଫରୁ ଦୁଇ ଦୁଇଟି ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଥିବାରୁ ବିଧାୟକ ଶ୍ରୀ ନାୟକ ଆମ ସମ୍ପର୍କ ପରିବାରକୁ ସାଧୁବାଦ ଜଣାଇବା ସହ ପରିବାରର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ପରିବାର ତରଫରୁ ମହିଳା ସଂଘକୁ ନେଇ ଆୟୋଜନ କରିଥିବା ରକ୍ତଦାନ ଶିବିରରେ ସମୁଦାୟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ତେବେ ଆମ ସମ୍ପର୍କ ପରିବାରର ଜନକା ମହିଳା ନେତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ନେଇ ଅନେକ କାର୍ଯ୍ୟକ୍ରମ ଆଗେଇ ନେବାର ଯୋଜନା ରହିଛି। ତେବେ ଅଳ୍ପ ଦିନରେ ଦୁଇଟି ଶିବିର ଅନୁଷ୍ଠିତ କରି ସଫଳ କରିଥିବାରୁ ସମଗ୍ର ପରିବାରର ସଦସ୍ୟଙ୍କୁ ଆନ୍ତରିକତା ଶୁଭେଚ୍ଛା ଜଣାଇଛି ବୁଦ୍ଧିଜୀବୀ ମହଲ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।